ମୋ ନାଁ ଆଜ୍ଞା ରଞ୍ଜନ କୁମାର ମଲ୍ଲ।
କ'ଣ ପାଇଁ ଥାନାକୁ ଆସିଲେ, ଅଭିଯୋଗ କ'ଣ ରହୁଛି?
ଆଜ୍ଞା, ଗୋଟେ ଜାଗା କିଣିଥିଲୁ ଆମେ 2017ରୁ ଆଜ୍ଞା, ମାଲିକ କତିରୁ କିଣିଥିଲୁ। ବିଲଡ଼ର ଗୋଟେ 160 ଡିସିମିଲ ଆଜ୍ଞା ଡୁପ୍ଲିକେଟ୍ କରିକି ନେଇଯାଇଥିଲା, ଯେଉଁଟାକି ମାନ୍ୟବର ସବ୍ କଲେକ୍ଟର ତାକୁ ଇଏ କଲେ, ଖାରଜ କରିକି ମାଲିକ ଖାତାକୁ ଦେଇକି ଆମକୁ ପଟ୍ଟା ଦେଲେ। କିନ୍ତୁ ବିଲଡ଼ର କହିବା କଥା ଯେ ଆଜ୍ଞା
ସାର୍, କ୍ୟାମେରା
ବିଲଡ଼ର ଆଜ୍ଞା କହିବା କଥା କ'ଣ ନା, ଯେହେତୁ ଜାଗା ମୁଁ 160 ଡିସିମିଲ ବିକିଛି କୋଟିଏ ଦେଢ଼ କୋଟି ଟଙ୍କାରେ, ମୁଁ ଜବରଦସ୍ତି ଜାଗା ନେବି ଆଜ୍ଞା। ଦୁଇ ଥର ଆଜ୍ଞା ବାଉଣ୍ଡ୍ରି ଆମର ଭାଙ୍ଗିଲାଣି। ଆଜି 100 ଜଣ ଲୋକ ସେ ଠିଆ କରିକି, 100 ଜଣ, ଆପଣ କମିଶନର ପୋଲିସ କହିଛନ୍ତି କେହି ବାଉନ୍ସର ଯିବେନି, 100 ଜଣ ବାଉନ୍ସର ଠିଆ ହେଇକି ଆଜ୍ଞା ଜାଗା ଆମେ ଯାଇଛୁ। ପୋଲିସ ଉପସ୍ଥିତ ଆଜ୍ଞା ମୋତେ ଗାଳି ଦେଇଛନ୍ତି, ପୋଲିସ ଅଛି ମୋତେ ଗାଳି ଦେଇଛନ୍ତି ଆଜ୍ଞା, ମୋତେ ମାରିବାକୁ ଗୋଡ଼େଇଲେ ଆଜ୍ଞା, ମୋବାଇଲ ବି ଛଡ଼େଇ ନେଲେ। ମୁଁ ଭିଡ଼ିଓ କରିଥିଲି, ମୋ ମୋବାଇଲ ଛଡ଼େଇ ନେଲେ ଆଜ୍ଞା।
ସେ ପ୍ରକାର ଜମି କାହାର, ସେମାନେ କାହିଁକି ଜବରଦସ୍ତି ମାରି ବସିଥିଲେ?
ଆଜ୍ଞା, ଜମି ହେଉଛି ପ୍ରଫୁଲ୍ଲ ବାରିକ ଅରିଜିନାଲ ମାଲିକ, ଯିଏକି ମଞ୍ଚେଶ୍ୱର। ଆମେ ଅରିଜିନାଲ ମାଲିକଠୁ ଜମି କିଣିଛୁ। ଏ ବିଲଡ଼ର ତାଙ୍କ 320 ଡିସିମିଲ ଜାଗା ନେଇ ବିକିଥିଲା, 160 ଡିସିମିଲ ତାଙ୍କ କତିରୁ ଡୁପ୍ଲିକେଟ୍ କରିଥିଲା। ଯେଉଁ 160 ଡିସିମିଲ କି ମାନ୍ୟବର ସବ୍ କଲେକ୍ଟର କାଟିକି ମାଲିକ ଖାତା ଦେଇକି ଆମକୁ ପଟ୍ଟା ଦେଇଛନ୍ତି। କିନ୍ତୁ ସିଏ ଆମକୁ କହୁଛି ତମେ ପଇସା ନେଇକି ପଳାଅ, ପଇସା ଦେଉ, ଆମ ଯେତିକି ଜମିର ପ୍ରାପ୍ୟ ସେତିକି ଦେଉ, ନାଇଁ ପଇସା ଦେଇ ପଳାଅ। ପୋଲିସ ମୋର ସବୁ, ତହସିଲଦାର ଅଫିସ ମୋର, ସବୁ ମୋର ସିଏ କହୁଛି।
ଏ ମଲା ଲୋକଙ୍କ ନାଁରେ କ'ଣ ଜମି ବିକ୍ରି?
ମଲା ଲୋକ ଜମି ବିକ୍ରି ହେଇଛି। ସେ ଲୋକ ଆଜ୍ଞା ଯିଏକି ବୀରକିଶୋର ସୁନ୍ଦରା, ସେ ଲୋକ ମଲା 1995, ତା ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଉଥିଲି। ତା କତିରୁ ପଟ୍ଟା କରିକି ସଞ୍ଜୟ ସାହୁ ଏବଂ ନୃସିଂହ ଦାସ ନେଇଛନ୍ତି 2011 ଆଜ୍ଞା। ମୋ ଡକ୍ୟୁମେଣ୍ଟ ଆପଣଙ୍କୁ ଦେଖାଉଛି ଆଜ୍ଞା, ମୁଁ ସେମିତି କଥା କିଛି କହୁନି, ମୁଁ ଡକ୍ୟୁମେଣ୍ଟ ଦେଖାଉଛି ଆପଣଙ୍କୁ। ସେ ନେଇକି ନିଜ ନାଁ ସ୍ତ୍ରୀ ନାଁକୁ କରିଛି, ସୁପ୍ରମଣି ସାହୁକୁ। ସୁପ୍ରମଣି ସାହୁକୁ ଆଜ୍ଞା ପୋଲିସ କେଉଁଠି ପାଏନି, ସବୁ ତା ନାଁରେ ଜାଗା ଆଜ୍ଞା, ସୁପ୍ରମଣି ସାହୁ ନାଁରେ। ତାର 10ଟା ଘର, ସେ କେଉଁଠି ଲୁଚେ କେହି ଜାଣନ୍ତିନି, ପୋଲିସ ତାକୁ ପାଏନି। ସିଏ କିନ୍ତୁ ତା ନାଁ ସବୁ ଜାଗା ସିଏ ବିକିଛି, ସମସ୍ତେ ବିକିଛି। ପଟ୍ଟା ହେଇଛି ଆଜ୍ଞା, ମୁଁ ବିଡ଼ିଏ ପ୍ଲାନ୍ କରିଛି ଆଜ୍ଞା, ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦେଖେଇବି। ପଟ୍ଟା ସେମିତି ହେଇନି ଆଜ୍ଞା, ପଟ୍ଟା ଦିଅନ୍ତି, ପଟ୍ଟା ଆପଣଙ୍କର ଦିଅନ୍ତି ତହସିଲଦାର। ମୁଁ ସବ୍ କଲେକ୍ଟରଙ୍କ ଅର୍ଡ଼ରରେ ପଟ୍ଟା ପାଇଛି ଆଜ୍ଞା। ସବ୍ କଲେକ୍ଟରଙ୍କ ପାଖକୁ ଗଲି, ଯେଉଁ ଯେହେତୁ ଜାଗାଟା ଖାତା ନଥିଲା, ସେମାନେ ଚୋରି କରି ନେଇଥିଲେ। ସବ୍ କଲେକ୍ଟର ତାଙ୍କ ଅର୍ଡ଼ରରେ 19 ମସିହାରୁ 22 ମସିହା ପର୍ଯ୍ୟନ୍ତ କେସ୍ ଚଲେଇକି ଆମ ନାଁରେ ପଟ୍ଟା କରିବା ପାଇଁ ତହସିଲଦାର ଅର୍ଡ଼ର ଦେଲେ ଏବଂ ଆମ ପାଖରେ ପଟ୍ଟା ମିଳିଲା। ପଟ୍ଟା ପରେ ମୁଁ ଯେତେବେଳେ ଡିମାର୍କେସନ୍ ଗଲି, ସେ ମୋ ନାଁରେ ଫେର୍ କେସ୍ କଲା। କେସ୍ କରିକି ଆଜ୍ଞା ଚଞ୍ଚକତା କରି ତହସିଲ ଅଫିସରେ ଏବେ ମୁଁ ହାଇକୋର୍ଟରୁ ଷ୍ଟେ ଆଣିଛି, କିନ୍ତୁ ମୋ ପଟ୍ଟାଟା ଫେର୍ କ୍ୟାନସଲ୍ କରିଦେଲା। କିନ୍ତୁ ମୁଁ ଆଡ଼ିସନାଲ୍ ତହସିଲଦାର ଯେହେତୁ ଭଲ ଲୋକ ଜଣେ ଥିଲେ, ଶୁଭଶ୍ରୀ ମଲ୍ଲିକ ଅଛନ୍ତି, ବହୁତ ଭଲ ଲୋକ ସିଏ, ତାଙ୍କୁ ଯାଇ ମୁଁ କହିଲି ଆଜ୍ଞା ମୁଁ ତ ହାଇକୋର୍ଟ ଅର୍ଡ଼ର କରିଛି, ହାଇକୋର୍ଟ ଷ୍ଟେ ଅଛି, ଆପଣ କେମିତି ପଟ୍ଟାଟା ମୁଁ କ୍ୟାନସଲ୍ କଲେ? କହିଲେ ନା ନା ମୁଁ ଜାଣିନି, ମୁଁ ରିଷ୍ଟୋର କରିଦେବି। ସିଏ ବି ଆଜ୍ଞା ରିଷ୍ଟୋର କଲେ, 8 ଦିନ ତଳେ ରିଷ୍ଟୋର କରିଛନ୍ତି। ସିଏ ଯେମିତି ଆଜ୍ଞା କୌଣସି ଜିନିଷ ପାରିଲାନି, ବର୍ତ୍ତମାନ ଲୋକ ଲଗେଇ ଜାଗାକୁ ମୋର ହଡ଼ପ କରିବାକୁ ଚେଷ୍ଟା କରୁଛି। ମୁଁ ଏ ବିଷୟରେ ଯେଉଁ ଲାଷ୍ଟ ମଙ୍ଗଳବାର ଆଜ୍ଞା ନ୍ୟୁଜ୍ ହେଇଥିଲା, ମୁଁ ଟ୍ୱିଟ୍ କରିଛି ଆଜ୍ଞା।
ବର୍ତ୍ତମାନ ଏ ଯୋଉ ପୋଲିସ କ'ଣ କହୁଛି ଏବେ ଯୋଉ ଆସିଲା ପରେ?
ପୋଲିସ ବର୍ତ୍ତମାନ ଡାକିଛନ୍ତି ଡକ୍ୟୁମେଣ୍ଟ ଦେଖିବାକୁ ଆମକୁ, ଡକ୍ୟୁମେଣ୍ଟ ଦେଖିବାକୁ ଡାକିଛନ୍ତି ଆମକୁ ଆଜ୍ଞା। ସିଏ ଆଉ ଜଣ ଆଜ୍ଞା, ଏଇଠି 7ଟା 144 ଅଛି, ସବୁଥିରେ ପୋଲିସ ଆମର ଜାଗା ବୋଲି କହିଛି ଆମକୁ। ମୁଁ ଡକ୍ୟୁମେଣ୍ଟ ଦେବି, 7ଟା 144। ତାପରେ ଆମେ କାମ କରିବାକୁ ଗଲୁ, ପୋଲିସ ଆମ କାମ ବନ୍ଦ କରୁଥିଲା। ଆଉ ମୁଁ ଆପଣଙ୍କୁ ଯାହା କହୁଛି ମୋର କିଛି ଗପ ନାହିଁ, ମୁଁ ଆଜ୍ଞା ଡକ୍ୟୁମେଣ୍ଟ ଦେଖେଇବି। ଯଦି କିଏ ବସିବେ ମୁଁ ପୁରା ଡକ୍ୟୁମେଣ୍ଟ ବିଟ୍ ବିଟ୍ ବାଇ ଦେଖେଇବି। ଆମ ନାଁରେ 7ଟା 144 ହେଇଛି କମିଶନର କୋର୍ଟରେ, ଡିସିପି କୋର୍ଟରେ, ଯେଉଁଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କୋର୍ଟରେ, ସେମାନେ ଆମ ଫରେ ଦେଇଛନ୍ତି। ଗୋଟେ ଡକ୍ୟୁମେଣ୍ଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଥାନା ଲେଖିଛି ସେ ଲୋକ, ଗୋଟେ ଡକ୍ୟୁମେଣ୍ଟ ଅଛି, ଥାନା ଲେଖିଛି ସେ ଲୋକ ଫ୍ରଡ଼, ଆମ ପଇସା ନେବାକୁ ଚାହୁଁଛି, ମନି ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଛି, ଗୁଣ୍ଡାଗର୍ଦି କରୁଛି, କିନ୍ତୁ ଥାନା ଆମ କଥା ଶୁଣୁନି।
ଥାନା କ'ଣ ସେମାନଙ୍କୁ ମାନେ ବିଲ୍ଡରକୁ ସପୋର୍ଟ କରୁଛି?
ଥାନା ଆଜ୍ଞା ବିଲଡ଼ର ସପୋର୍ଟ ନିଶ୍ଚିତ କରୁଛି ସାର୍, ଏବେ ତ ନୁହଁ, ସେତେବେଳେ ନିଶ୍ଚିତ ସପୋର୍ଟ କରୁଥିଲା। ସୁଧୀର ସାହୁ ଥିଲେ ଯେତେବେଳେ, ମୋତେ କହିଲେ ଆପଣ ବାଉଣ୍ଡ୍ରି କରନ୍ତୁ, ମୁଁ ବାଉଣ୍ଡ୍ରି କରିଛି, ବନ୍ଦ କଲେ ଏଠି। ସେ ଯେଉଁ ନିରଞ୍ଜନ ନାୟକ ଆଜ୍ଞା, ଆଜି ଯିଏ ବାଉଣ୍ଡ୍ରି ଜବରଦସ୍ତ କରୁଛି, ନିରଞ୍ଜନ ନାୟକ ଜମି କିଣିଛନ୍ତି, ସିଏ ଆଜ୍ଞା ଆଉ ଥରେ ଜଣେ ଧରଣୀଧର ପଣ୍ଡାଙ୍କ ନାଁରେ କେସ୍ କରିଥିଲେ ଏ ଜାଗାଟା ମୋର ବୋଲି, ଯେଉଁଠିକି ଧରଣୀଧର ପଣ୍ଡା ଚାରିତାଲା ବିଲ୍ଡିଂ କରିସାରିଲେଣି, ତାଙ୍କ ନାଁରେ କେସ୍ କରିଥିଲେ ଏ ଜାଗା ମୋର ବୋଲି ନିରଞ୍ଜନ ନାୟକ। ଇଏ ମାନେ ଆଜି ଯିଏ କରୁଥିଲେ ବାଉଣ୍ଡ୍ରି ନିରଞ୍ଜନ ନାୟକଠୁ କିଣିଛନ୍ତି।
ଆପଣଙ୍କ ଦାବି କ'ଣ ରହିବ?
ମୋ ଦାବି ଆଜ୍ଞା ଆମକୁ ନ୍ୟାୟ ଦରକାର, ଜାଗା ଖଣ୍ଡେ କିଣିଛୁ। ମୁଁ ଆର ଭିଡ଼ିଓରେ ବି କହିଥିଲି, ଯଦି ଜାଗା ମୁଁ ନ ନେଇପାରିବି, ମୁଁ ଜାଗା ଦରକାର ପଡ଼ିଲେ ସରକାରଙ୍କୁ ଦେଇଦେବି।
ରିଜୱାନ ଖାନ, ଝାରପଡ଼ା, ଭୁବନେଶ୍ୱର।
ଯାହା କହିବେ କ୍ୟାମେରାକୁ ଅନେଇ।
କ୍ୟାମେରା ସାମ୍ନା। ଭାଇ, ଯୋଉ ଅଭିଯୋଗ ଆସିଛି ସେ ଜମିକୁ ନେଇକି, ଯୋଉ ଜମି କାହାର ଏବଂ ବିବାଦ କେବେଠୁ?
ନା, ଜମି ଆମେ ଆଗୁଆ ନେଇଛୁ, ଆମର ଅଛି ଜମି। ସେ ଯଦି କହୁଛନ୍ତି ଆମେ ତାଙ୍କୁ କିଛି କାଉଣ୍ଟର କରୁଛୁ, ସେ ତାଙ୍କ ଡକ୍ୟୁମେଣ୍ଟ ଦେଖାନ୍ତୁ, ଆମେ ଆମର ଡକ୍ୟୁମେଣ୍ଟ ଦେଖିବୁ, ଡକ୍ୟୁମେଣ୍ଟ ଅନୁସାରେ ଆମେ ଆଗକୁ ବଢ଼ିବା।
ଆଚ୍ଛା ରିଜୱାନ ବାବୁ, ଗୋଟେ କଥା ସାମ୍ନାକୁ ଆସିଥିଲା, ସେମାନେ ଅଭିଯୋଗ କରୁଛନ୍ତି, ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଆପଣ କିଛି ବାଉନ୍ସରକୁ ଧରିକି ଜାଗା ପୋଜିସନ କରିବା ପାଇଁ ଆପଣ ସେ ଜାଗାକୁ ଯାଇଥିଲେ ଏବଂ ଯାହାର ଭିଡ଼ିଓ ବି ସେମାନେ କହୁଛନ୍ତି ଆମ ପାଖରେ ଅଛି ଏବଂ ତାଙ୍କୁ ଧମକ ବି ଦେଇଛନ୍ତି ପରୋକ୍ଷ ଭାବେ।
ଆଜ୍ଞା।
କ'ଣ ତାକୁ ନେଇ କ'ଣ କହିବେ?
ନାଇଁ, ସେମିତି କିଛି ଆମର ନାହିଁ। ମୋର ଯେତିକି ବନ୍ଧୁ, ମୋ ଭାଇ ଏଠି ଯେତିକି, ସେମିତି ସେତିକି ଯାଇଥିଲେ, ଜାଗା ଉପରେ କେହି ନଥିଲେ ଆଜ୍ଞା।
ଆଚ୍ଛା, ଆପଣ କେବେଠାରୁ କ'ଣ ଜାଗା କିଣିଛନ୍ତି ଆଉ ସେ ଜାଗା?
ଏତିକି। 2015ର ଆମେ ଜାଗା ନେଇ, ଭାଇ, ମୋ ଭାଇ, ମୋ ରିଲେଟିଭ୍ ନେଇଥିଲେ, ମୁଁ ତାଙ୍କଠୁ ଏବେ ନେଇଛି।
ଆଚ୍ଛା, କ'ଣ ଜାଗାକୁ ନେଇକି କ'ଣ ଆପଣଙ୍କର ବିବାଦ କାହିଁକି ଏମିତି ରହୁଛି?
ଡିସ୍ପ୍ୟୁଟ୍ କ'ଣ, ବିବାଦ କାହିଁକି ଜାଗାକୁ ନେଇକି?
ଯଦି ଆପଣ 2015ରୁ ଜାଗା କିଣିଛନ୍ତି ତ ଜାଗାକୁ ନେଇକି ଅସୁବିଧା କୋଉଠି ରହିଲା?
2015ରୁ ଆମେ ଜାଗା ନେଲା ପରେ, ତାପରେ ସେ ଯେଉଁ 2018 ସେ ଜାଗା କିଣିଛନ୍ତି, ତାପରେ ଆମର କେସ୍ କାସ୍ ହେଇଥିଲା। କେସ୍ କାସ୍ ହେଲା ପରେ ଆମର ଲୋକାଲ୍ ତାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଅମିନ ଆସିଥିଲେ, ଆସିକି ସେଟାକୁ ମାପଚୁପ କରିଥିଲେ। ତ ଆମ ପାଖରେ ସେ ସବୁ ରିପୋର୍ଟ ବି ଅଛି।
ସବୁ ଦେବ। ସେ କିନ୍ତୁ ସେଟାକୁ ମାନୁନାହାନ୍ତି, ଜବରଦସ୍ତି କହୁଛନ୍ତି ତାଙ୍କ ଜାଗା ଅଛି। ଆଉ
ଆଚ୍ଛା, ଡକୁମେଣ୍ଟ କ'ଣ ରହିଛି ମାନେ ଏସବୁ ଜିନିଷ?
ଡକୁମେଣ୍ଟ ଆମ ପାଖରେ ସବୁ କିଛି ଅଛି ଆଜ୍ଞା।
ଆଜ୍ଞା, ଆପଣ କହୁଛନ୍ତି ଜାଗା ଆପଣଙ୍କର, ସିଏ କହୁଛି ଜାଗା ତାର, ତ ଜାଗାଟା କାହାର?
ଯାହାର ଅଛି ଆମେ କୋର୍ଟରେ କଥାବାର୍ତ୍ତା ହେଇ କରିବା।
ତ ଲାଗୁଛି କି ଦୁଇ ଜଣକୁ ଗୋଟେ ଯାହାଠୁ କିଣିଛନ୍ତି, ଗୋଟେ ପୂର୍ବରୁ ଗୋଟେ ବିବାଦ ରହିଛି କି ଦୁଇ ଜଣ ଭିତରେ ଝଗଡ଼ା?
ନା, ପୂର୍ବରୁ କିଛି ଆମ ଲୋକ ଠିକ୍ ଅଛି। ସେ କାହାଠୁ କିଣିଛନ୍ତି, ତାଙ୍କ ଜାଗା ଉପରେ କ'ଣ ହେଇଛି କ'ଣ ସେ ବତେଇବେ ଡକୁମେଣ୍ଟ। ମୁଁ ମୋ ଜାଗା ଉପରେ ଠିକ୍ ଅଛି, ମୁଁ ଡକୁମେଣ୍ଟ ଲିଗାଲି ପୁରା ଠିକ୍ ଅଛି, ଯାହା ଅଛି ମୁଁ ଲିଗାଲ ୱେରେ କାମ କରିବି।